ନିହାତି ଭାବରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଆଲୋଚନା କରିଥିଲେ। ତେବେ କି ଯେଉଁମାନେ ଚିକିତ୍ସା ଅଛନ୍ତି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ପ୍ରଧାନମନ୍ତ୍ରୀ ଆସି କ'ଣ ଆଲୋଚନା କଲେ ଏବଂ ପ୍ରଧାନମନ୍ତ୍ରୀ ଆସିଥିଲେ, କ'ଣ ଆପଣଙ୍କ କଥା କ'ଣ ହେଲେ?
କଥା ହେଲା କି ମୋ ନାଁ ପଚାରିଲା, ଘର ପଚାରିଲା, ବାସ୍। ତାପରେ ଆସିଲା, ସୁସ୍ଥ ଅଛି ସବୁ ଜିବାସ ପଚାରି କରି ଯାଇଛନ୍ତି।
ଚିକିତ୍ସା କେମିତି ଚାଲିଛି ପଚାରିଲେ?
ହଁ, ଚିକିତ୍ସା କେମିତି ଚାଲିଛି ମୋର ଠିକ୍ ଅଛି, ଖରାପ ଅଛି, ଠିକ୍ ଚାଲିଛି କହିଲେ।
ଆପଣଙ୍କ ଘର କୋଉଠି?
ମୋର ଘର ହେଉଛି ବଡ଼ା।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆସିଲେ, ଆପଣଙ୍କ ଚିକିତ୍ସା କଥା ବୁଝିଲେ, ତେଣୁ ଅଧିକରୁ ଅଧିକ କିଭଳି ଚିକିତ୍ସା ଯୋଗାଇ ଦିଆଯିବ, ଆଶା ଅଛି ଯେ ଭଲ ଚିକିତ୍ସା ଯୋଗାଇ ଦିଆଯିବ?
ମୁଁ ବୁଝିପାରିଲିନି।
ବାସ୍, କ'ଣ କହିବେ? ପ୍ରଧାନମନ୍ତ୍ରୀ ଆସିଥିଲେ, ଏଠି ଆଲୋଚନା କଲେ ପୁଅ ସହିତ, କ'ଣ କହିବେ, କ'ଣ ସବୁ ଆଲୋଚନା କଲେ?
ମୁଁ ବୋଲି ପାରିବିନି, କଥା ବୋଲଲା।
ପ୍ରକୃତରେ ଗଲା କାଲି ଘଟଣା କ'ଣ ହେଇଥିଲା, କେମିତି କ'ଣ ଘଟଣା ହେଲା?
ଆଉ ସେଟା କହିଲା ଟ୍ରେନ୍ର ମୁଁ ଯାଇଥିଲି, ଆଉ ଟ୍ରେନ୍ର ଯାଇଥିଲି ବାଲେଶ୍ୱରରୁ ତୁମର ଏଠକୁ। କହିଲି ମୁଁ ଯେଟକୁ ଯେଟକୁ ଯାଇଛି ଦିନ, କହିଲା କି ଠିକ୍ ଅଛି। ହଁ କହିଲେ, ଦେଖିଲାନି ମୋତେ ଦେଖିକିରି, ଆଉ ମୁଁ ଦେଖିଲି।
କେତେ ସମୟ ହେଇଥିଲା ସେତେବେଳେ?
ଥିଲା ଏଠି 5 ମିନିଟ୍।
ପାଖାପାଖି କେତେ ଲୋକ ଥିଲେ ଟ୍ରେନ୍ ଭିତରେ?
ଟ୍ରେନ୍ ଭିତରେ ବହୁତ ଲୋକ ଥିଲେ, ପୁରା ଭିଡ଼ ଟ୍ରେନ୍ ଥିଲା, ପଡ଼ିଗଲି ଆମର।
ସେ ସମୟର ମୁହୂର୍ତ୍ତ କେମିତି ଥିଲା?
ପୁରା ସିଷ୍ଟମ୍ ପୁରା ଅଲଗା ହେଇଗଲା, କାହାକୁ ଜାଙ୍କିଗଲା, ଗୋଡ଼ ହାତ ମୁଣ୍ଡ ଫୁଣ୍ଡ ସବୁ ଫାଟିକିରି ଏମିତି ଛାତି ହେଇଗଲା।
ନିହାତି ଭାବରେ ଆଉ ମଧ୍ୟ କିଛି ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ପ୍ରଧାନମନ୍ତ୍ରୀ ଆସିଥିଲେ, କ'ଣ ସବୁ ଆଲୋଚନା କଲେ ସ୍ୱାସ୍ଥ୍ୟ ଉପରେ?
ସାର୍, ମୁଁ ଶୋଇଥିଲି, ମୁଁ ଜାଣିନି।
ହଁ, କ'ଣ କହିଲେ?
ସେ ମନ କଷ୍ଟ କଲେ ହେଲେ ସେ ପଚାରିଲେ ଯେ ଆମେ ସମସ୍ତେ ପରିବାର ସାରା ଥିଲୁ ନା କିଏ ଏକା ଥିଲେ, ସେମିତି ପଚାରିଲେ।
ଆଚ୍ଛା, କେମିତି ଭଲ ଚିକିତ୍ସା ଯୋଗାଇ ଯିବ ଆଲୋଚନା କଲେ?
ନା।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ବିଶେଷ କରି ଏବେ ଆହତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ଆଉ ମଧ୍ୟ କିଛି ଅଛନ୍ତି, ଆଉ ମଧ୍ୟ କିଛି ପେସେଣ୍ଟ ଅଛନ୍ତି, ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ନା ହୁଏତ କିଛି ଜଣ ପ୍ରତିକ୍ରିୟା ଦେଇପାରୁଛନ୍ତି, ଆଉ କିଛି ଜଣ ବୋଧହୁଏ କଷ୍ଟ ହେଉଛି, ସେମାନେ କହିବା ବୋଧହୁଏ ମୁସ୍କିଲ ହୋଇପଡ଼ୁଛି। ତେଣୁ ଆପଣ ଦେଖିପାରୁଛନ୍ତି ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆସିଥିଲେ, କ'ଣ ସବୁ କଥାବାର୍ତ୍ତା ହେଲେ?
ପଚାରିଲେ କୋଉଠୁ ଆସିଥିଲ? ମୁଁ କହିଲି ପାଉଁଶକୁଲି ବାଲେଶ୍ୱରରୁ ଆସିଥିଲି। ତାପରେ ପଚାରିଲେ କୋଉଠି କୋଉଠି ଦର୍ଦ ହେଇଛି? ପାଦ ଆଉ ମୁଣ୍ଡ, ବ୍ରେନ୍ଟା ଦର୍ଦ ହେଉଛି, ଆଉ କିଛି ପଚାରିଲେ।
ଆଚ୍ଛା, କେମିତି ଭଲ ଚିକିତ୍ସା ଯୋଗାଇ ଯିବ କିଛି କହିଲେନି?
ହଁ, ପଚାରିଲେ।
ଏଠି ଆହତମାନେ ଅଛନ୍ତି ଏବଂ ପ୍ରଥମେ ପ୍ରଧାନମନ୍ତ୍ରୀ ଆସିବା ପରେ ଏଇ ଠିକ ଆସିଥିଲେ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। ପ୍ରକୃତରେ ଗତକାଲି ଘଟଣା କେମିତି ଥିଲା?
ଗତକାଲି ସନ୍ଧ୍ୟା 7:30ରୁ ଆଉ 2 ମିନିଟ୍ ଭିତରେ ସିଗ୍ନାଲ ଭୁଲ ଥିଲା, ସେ କିଛି ନ ବୁଝି ସୁଝି ଡାଇରେକ୍ଟ ସ୍ପିଡ, ହାଇ ସ୍ପିଡରେ ଚଲେଇଲେ। ୱିଥ୍ ଆଗ ଆଡ଼ୁ ମାଲଗାଡ଼ି ଆସି ପିଟିଦେଲା, ପୁଣି ପଛ ଆଡ଼ୁ ଜଣେ ଆସିକି ପିଟିଦେଲା। ଆମେ ଫାଷ୍ଟ ବଗିରେ ଥିଲୁ, ଜେନେରାଲ ବଗିରେ। ସେ ବଗିଟା ଅବସ୍ଥା ନାହିଁ, ପୁରା ଚୁରମାର ହେଇଯାଇଛି। ମୁଁ ସେନ୍ସ ହରେଇ ନ ହରେଇ ମୁଁ ନିଜକୁ ଷ୍ଟ୍ରଙ୍ଗ ରଖି 10 ଜଣଙ୍କୁ ବଞ୍ଚେଇଛି, ୱିଥ୍ ମୁଁ ନିଜେ ବଞ୍ଚିଛି। ହେଲେ ମୋ ବାପାଙ୍କୁ ମୁଁ ପାଇନଥିଲି। ଆଜି ଶୁଣିଲି ଯେ ତାଙ୍କର ଅଲଗା ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ଆଉ ମୋ ଭାଇ ଆସିଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି।
ଆପଣ କୋଉଠୁ ଆସୁଥିଲେ, କୁଆଡ଼େ ଯାଉଥିଲେ?
ମୁଁ ଆସିଥିଲି, ମୋ ଘର ଜଳେଶ୍ୱର, ମୁଁ ଏଠୁ ବାଲେଶ୍ୱରରୁ ଚଢ଼ୁଥିଲି, ମୁଁ ବିଶାଖାପାଟଣା ଯାଉଥିଲି।
ଆଚ୍ଛା, ପୁଣି ଗୋଟିଏ ନୂଆ ଜୀବନ ଆପଣ ପାଇଲେ।
ଆଜ୍ଞା।
ସେ ଯୋଉ ସମୟ ଥିଲା, ସେ ମୁହୂର୍ତ୍ତ କେମିତି ଥିଲା?
ବହୁତ ବହୁତ, ମାନେ କହିବା କ'ଣ କହିବି, ସେ ଭଗବାନଙ୍କ ଇଚ୍ଛା ଥିଲା ନା କ'ଣ କହିହବନି ଖାଲି।
ଯୋଉ ସେଇ ସମୟରେ କେମିତି ସାଉଣ୍ଡ ହେଇଥିଲା ସବୁ?
ସବୁ ଚିତ୍କାର କରୁଥିଲା, ଆଉ କାହାର ହାତ ନଥିଲା, କାହାର ମଥା ନଥିଲା, ପୁରା କାହାର ଭୁଣ୍ଡି ବାହାରି ଯାଇଥିଲା। ସେ ଦେଖିଲେ ମାନେ ଧୈର୍ଯ୍ୟ ଶକ୍ତି ରହିବନି।
ଆପଣ ଯୋଉ ବଗିରେ ବସିଥିଲେ, ସେ ଜେନେରାଲ ବଗିରେ ପାଖାପାଖି କେତେ ଯାତ୍ରୀ ବସିଥିଲେ?
ହଁ, ପାଖାପାଖି 25ରୁ 20 ପାଖାପାଖି ହେଇଯିବ, 20ରୁ 25।
ଯେତେବେଳେ ଟ୍ରେନ୍ ଦୁର୍ଘଟଣା ଘଟିଲା, ସେଇ ମୁହୂର୍ତ୍ତରେ ଯାତ୍ରୀମାନଙ୍କ ଅବସ୍ଥା କେମିତି ଥିଲା?
ଯାତ୍ରୀ କିଛି ଲୋକ ଯେଉଁମାନେ ଭିତରେ ଥିଲେ ଇନକେସ୍, ତାଙ୍କର ହ୍ୟାଣ୍ଡିକ୍ୟାପ୍ ହିସାବରେ ହାତ ଗୋଡ଼ ହିଁ ଭାଙ୍ଗିଛି, ହେଲେ ଜୀବନଟା ଭଲ ଅଛି।
ଯେଉଁମାନେ ପଡ଼ିଯାଇଥିଲେ ଛିଟିକିକି, ତାଙ୍କ ଜୀବନ ନାହିଁ, ତାଙ୍କ ଉପରେ ପଡ଼ିଯାଇଛି ଚକା, ମାନେ ବଗି ପଡ଼ିଯାଇଛି ତାଙ୍କ ଉପରେ, ତ ସେମାନେ ବଞ୍ଚିବେ କେମିତି? ତାଙ୍କୁ ପରେ ଆଡମିଟ୍ କଲା ପରେ ବି ସେ ମରିଗଲେ।
ଆମେ ଦେଖୁଛୁ ଟ୍ରେନର ବଗି ମଧ୍ୟ ଉଲ୍ଟି ପଡୁଛି, ଟ୍ରେନ ବଗି ମଧ୍ୟ ଉଠି ଯାଇଛି।
ଆଜ୍ଞା।
କେତେ ଭୟଙ୍କର ଥିଲା ସେ ମୁହୂର୍ତ୍ତ?
ବହୁତ ଭୟଙ୍କର। ଆମେ ଭିତରେ ଥିଲୁ, ଜଣା ପଡ଼ିଲା ଯେମିତି ଏଇ ଶଗଡ଼ ଗାଡ଼ିଟା ଗଡ଼ି ଯାଉଛି ତଳକୁ, କିନ୍ତୁ ତାପରେ ଯେ ପଛ ଆଡୁ ପଛ ବଗିଟା ଦେଇକି କୁଟିଦେଲା, ବହୁତ ମାନେ ପୁରା କୁଚା ହେଇଗଲା। ଯେତିକି ସବୁ ଛୁଆ ପୁଆ, ସ୍ତ୍ରୀ ଲୋକ, ବୁଢା ସବୁ ପୁରା ଚିତ୍କାର କଲେ, ଚାରିଆଡେ ଖାଲି ବ୍ଲଡର ବର୍ଷା ପଡ଼ିଲା।
ଆପଣ ଯାଉଥିଲେ ବିଶାଖାପାଟଣା?
ଆଜ୍ଞା।
ବାପାଙ୍କ ସହିତ?
ହଁ।
କଣ କାମ କରିବା ପାଇଁ?
ହଁ, ସେଠି ଆମେ କାମ କରୁଥାଉ ତ ଘରକୁ ଆସିଥିଲୁ। ଏଇ ଆମ ଗାଁର ଗୋଟେ ଅନୁଷ୍ଠାନ ହଉଥିଲା, ପୂଜା ପର୍ବାଣୀ, ସେଥିପାଇଁ ଆସିଥିଲୁ। ଆଉ 2-4 ଦିନ ରହିକି ଆମେ ଯାଉଥିଲୁ।
ବାପାଙ୍କର ଖବର କିଛି ବୁଝିଲେଣି?
ହଁ, ବାପାଙ୍କର ଖବର, ସେ ଅଲଗା ହସ୍ପିଟାଲରେ ଆଡମିଟ୍ ଅଛନ୍ତି।
ପୁଣି ଏକ ଗୋଟେ ନୂଆ ଜୀବନ ପାଇଲେ ଆପଣ।
ଆଜ୍ଞା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁ ଯାତ୍ରୀ ଜଣକ ହୁଏତ ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି, ସେ ଏବେ ବାଲେଶ୍ୱର ମେଡିକାଲରେ ଚିକିତ୍ସା ହେଉଛନ୍ତି ଏବଂ ସେ ପୁରା ଘଟଣା ବଖାଣୁଥିଲେ। ପ୍ରକୃତରେ ଗତକାଲି ଘଟଣା କ'ଣ ଥିଲା, କିଭଳି ଥିଲା, ସେ ଯେଉଁ ମୁହୂର୍ତ୍ତ କେମିତି ଥିଲା, ସେ ନେଇ ଆମେ ଆଲୋଚନା କରିବା। ସେ ମଧ୍ୟ ଏବେ ଆହତ ହୋଇ ଚିକିତ୍ସା ହେଉଛନ୍ତି। ଗଲାକାଲିର ଯେଉଁ ସେ ମୁହୂର୍ତ୍ତ, କେଉଁ ସମୟରେ ଘଟଣା ଘଟିଲା, ଆପଣ କୁଆଡ଼େ ଯାଉଥିଲେ ଏବଂ ସେ ମୁହୂର୍ତ୍ତ କେମିତି ଥିଲା ସେ ମୁହୂର୍ତ୍ତ?
ଗତକାଲିର ଘଟଣା 6:30, 6:45 ଭିତରେ ଘଟଣା ଘଟିଲା। ଗାଡ଼ିଟି ସ୍ଲୋ ଥିଲା, ଯେଉଁ ବେଶୀ ତାର ବେଗ ବି ଥିଲାନି ଜୋର। ଆଉ ଧୀରେ ଧୀରେ ଧକ ଧକ ହେଇକି ଆବାଜ ଗୋଟେ ହେଲା, ତାପରେ ଜୋର ଆବାଜ ଗୋଟେ ହେଇକି ବଗି ସବୁ ତାପରେ ତାପରେ ଉଠିଗଲା। ମୁଁ ସେ ଗେଟ୍ ପାଖରେ ଠିଆ ହେଇଥିଲି ରେଲିଂ ଧରିକି। ଏତେ ତଳୁ ଲୋକଙ୍କୁ ଚାପିଦେଲା, ମୁଁ ସେ ରେଲିଂ ଧରିକି ଉପରୁ ଗୋଡ଼ ଦିଟା ଟେକିଦେଲି। ଟେକିଦେଲା ପରେ ମୁଁ ତଳକୁ ନେଲା ବେଳକୁ ମୋ ପାଖରେ ଯେଉଁ ଲୋକ ଥିଲେ ସେ ସବୁ
ଦୂର ପିଲା ଥିଲେ, ସେ ଚାରି ଜଣ
ପୁରା ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ସେଠି ମୁଁ ଜମ୍ପ କରିକି ତଳକୁ ପଡ଼ିଲା ପରେ ମୋର ସେନ୍ସଲେସ୍ ହେଇଗଲା। ବାହାନଗା ଲୋକ ସବୁ ଯାଇକି ପାଣି ଫାଣି ଦେଇକି ମୋ ସେନ୍ସଲେସ୍ ଆଣିଲେ। ଆମର ସବୁ ମାଡ଼, ଏଇ ଛାତି ମାଡ଼, କମର ମାଡ଼, ଗୋଡ଼ ସବୁ ମାଡ଼ ହେଇଛି। ଆଉ ମୁଁ ତାମିଲନାଡ଼ୁ ଯାଉଥିଲି, ବାଲେଶ୍ୱରରୁ ପଢ଼ୁଥିଲି, ତାମିଲନାଡ଼ୁ ଯାଉଥିଲି।
ଆପଣ କୁଆଡ଼େ ଯାଉଥିଲେ? ଏଇ ଯୋଉ ମୁହୂର୍ତ୍ତ ଘଟିଲା, ସେଇ ସମୟରେ କେମିତି ସାଉଣ୍ଡ ହେଲା ଏବଂ ସେ ମୁହୂର୍ତ୍ତରେ ଆପଣ କଣ ଦେଖିଲେ ଚିତ୍ର?
ବିରାଟ ବଡ଼ ବହୁତ ଭୟଙ୍କର ଚିତ୍ର ସିଏ। ସେ ଚିତ୍ରକୁ ଜୀବନ ଭିତରେ ସେ ଚିତ୍ର ଭୁଲି ହେବନି। ଇଏ ସବୁ ଭଗବାନଙ୍କର ଗୋଟେ ଲୀଳା, ମୋତେ ବଞ୍ଚେଇ ଦେଇଛନ୍ତି। ବହୁତ ଲୋକ ମରିଛନ୍ତି। ସେ ଦୃଶ୍ୟ ଦେଖିଲା ବେଳକୁ ମଥା କ'ଣ
ଆପଣ କୋଉ ବଗିରେ ବସିଥିଲେ? ସେ ବଗିରେ ପାଖକୁ କେତେ ଲୋକ ଥିଲେ?
ଏ ସାର୍, ମୁଁ ପୁରା ବଗି ଫୁଲ୍ ଥିଲେ। ହଁ, ପୁରା ବଗି ଫୁଲ୍ ଥିଲେ। S1ରେ ମୋର ଥିଲା 77 number seat, middle seat last, ସେ ଗେଟ୍ ସାମ୍ନାରେ ଥିଲା।
ଆପଣ ଯେତେବେଳେ ଆପଣ ତ ବେହୋସ ହେଇଗଲେ, ଆପଣ ଚେତା ନଥିଲା, କିନ୍ତୁ ଯୋଉ ମୁହୂର୍ତ୍ତ ଆପଣ ଦେଖିଲେ, ସେ ମୁହୂର୍ତ୍ତରେ ପାଖାପାଖି କେତେ ଯାତ୍ରୀଙ୍କର ଅବସ୍ଥା କେମିତି ଥିଲା?
ବହୁତ, କାହାର ମଥା ନାହିଁ, କାହାର ପେଟରୁ ଅନ୍ତବୁଜୁଳି ବାହାରି ପଡ଼ିଛି, କାହାର କଟି ଯାଇଛି, କାହାର ହାତ ନାହିଁ। ଏଇଭଳିଆ ଦେଖିକି ସେନ୍ସଲେସ୍ ହେଇଗଲି ଆଉ ପ୍ରକାର।
ତାମିଲନାଡ଼ୁ ଯାଉଥିଲେ, ନିଜର କାମ ପାଇଁ ଯାଉଥିଲେ, ଗୋଟେ ନୂଆ ଜୀବନ ମିଳିଲାନି ଆପଣଙ୍କୁ?
ହଁ, ନୂଆ ଜୀବନ ଠାକୁର ବଞ୍ଚେଇ ଦେଲେ, ବଞ୍ଚେଇ ଦେଲେ। ମୁଁ ଆଉ 2 ଜଣ ବଞ୍ଚେଇ ନେଲେ ଭାବିଲା ବେଳକୁ ସିଏ ଆଉ ନାହାନ୍ତି, ସେ ପୁରା ସ୍ପଟ। ହଁ, ମୁଁ ଏକୁଟିଆ ବାହାରିଛି। ଆଉ 2 ଜଣ ମୋ ପଛରୁ ଆସୁଥିଲେ, ସିଏ ଆଉ ବାହାରି ପାରିଲେନି, ସେ ଭିତରେ ରହିଗଲେ।
ତାପରେ ଆପଣ କିଛି
ନା, ମୁଁ ଜାଣିନି।
ନିହାତି ଭାବରେ ତପନ, ଆମେ ଆଲୋଚନା କରୁଥିଲେ ସେଇ ହୃଦୟ ବିଦାରକର ଦୃଶ୍ୟ, ବିଶେଷ କରି ସେଇ ମୁହୂର୍ତ୍ତରେ କ'ଣ ହୋଇଥିଲା। ଯେଉଁ ଯାତ୍ରୀ ଜଣକ ତାମିଲନାଡ଼ୁ ଥିଲେ, ପାଖାପାଖି 6:30ରୁ 6:45 ମଧ୍ୟରେ ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଯେଉଁଭଳି ଭାବରେ ପ୍ରଥମେ ମାଡ଼ ହେଲା, ଟ୍ରେନ୍ ମାଡ଼ ହେଲା, ତାପରେ ବଡ଼ ବଡ଼ ସାଉଣ୍ଡରେ ବିସ୍ଫୋରଣ ହେଲା ବା ସାଉଣ୍ଡ ହେଲା ଏବଂ ତା ପରଠୁ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ଏ ଚିତ୍ର ଯେଉଁମାନେ ବି ଅଙ୍ଗେ ଦେଖିଛନ୍ତି କିମ୍ବା ଅଙ୍ଗେ ନିଭେଇଛନ୍ତି, ହୁଏତ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବଖାଣିବା ହୁଏତ ମୁସ୍କିଲ, କାହିଁକିନା ଏଭଳି ଚିତ୍ର ହୁଏତ ଭବିଷ୍ୟତରେ କେହି କେବେ ନ ଦେଖନ୍ତୁ ବୋଲି କାହିଁକିନା ସମସ୍ତେ ଆଶା କରିବା। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଜୀବନ ଫେରି ପାଇଛନ୍ତି, ତେଣୁ ସେମାନେ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ସେମାନେ ଜାଣିଛନ୍ତି କିମ୍ବା ଯେଉଁ ମୁହୂର୍ତ୍ତ ସେମାନେ ସେଇ ସ୍ଥାନରେ ଥିଲେ, ସେମାନେ ହିଁ କହିପାରିବେ ପୁରା ଘଟଣା କେମିତି ଥିଲା। ଏବଂ ସେଇ ମୁହୂର୍ତ୍ତରେ ଲୋକମାନେ କେବଳ ଜୀବନ ବଞ୍ଚାଇବା ପାଇଁ ହାହାକାର ହେଉଥିଲେ, ଜୀବନ ବଞ୍ଚାଇବା ପାଇଁ ସେମାନେ କିଭଳି ବିକଳ ହେଉଥିଲେ, ତାହା ମଧ୍ୟ ସେମାନେ ବଖାଣୁଛନ୍ତି।